ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଯୋଉ ପିଲାମାନଙ୍କ ସାଙ୍ଗରେ ଆପଣ ସ୍କୁଲର ପାଠ ପଢିଥିଲେ, କଲେଜର ପାଠ ପଢିଥିଲେ, ଆଜି ଚାକିରି କରି ବଡ ମଣିଷ ହେଲା ପରେ, ବହୁତ ପଇସା ରୋଜଗାର କଲା ପରେ ନିଜର ବ୍ୟକ୍ତିଗତ ସମସ୍ୟା ତ ବଦଳି ଯାଇଛି, ନିଜର ଆର୍ଥିକ ସ୍ଥିତି ତ ବଦଳି ଯାଇଛି, କିନ୍ତୁ ସେଇ ସବୁ ପିଲାମାନଙ୍କ ସାଙ୍ଗରେ କଣ ଆପଣଙ୍କର ସମ୍ପର୍କ ଅଛି? ଠିକ ଭାବରେ ମନେ ପକେଇଲେ କମେଣ୍ଟରେ ନିଶ୍ଚିତ ଲେଖିବେ। ସେଇ ପିଲାମାନଙ୍କ ସାଙ୍ଗରେ କଣ ଆପଣଙ୍କର ସମ୍ପର୍କ ଅଛି? ଆପଣ ତାଙ୍କୁ ଜାଣନ୍ତି ନିଶ୍ଚିତ, ତାଙ୍କ ଘର ବି ଜାଣନ୍ତି, କୋଉ ଏରିଆର ଜାଣନ୍ତି, ତାଙ୍କ ସାଙ୍ଗରେ ଫୋନ ନମ୍ବର ବି ବହୁତ ଲୋକଙ୍କର ଥିବ। କିନ୍ତୁ ମତେ ଲାଗୁଛି ଯେ ତାଙ୍କ ଭିତରୁ କିଛି ପିଲାଙ୍କର, ଯେଉଁମାନେ ଆର୍ଥିକ ସମୃଦ୍ଧି ବଢି ସାରିଛି, ଯେଉଁମାନେ ଆର୍ଥିକ ସ୍ଥିତିରେ ଭଲ ଅଛନ୍ତି, ସେଇମାନଙ୍କ ସାଙ୍ଗରେ ଆପଣଙ୍କର ଭଲ ସମ୍ପର୍କ ଥିବ, ଆଉ ସମସ୍ତଙ୍କ ସାଙ୍ଗରେ ନଥିବ। କେବେ କେବେ ରାସ୍ତାଘାଟରେ ଦେଖା ହେଇଗଲେ ହୁଏତ ଆପଣ ତାକୁ ଟିକେ ପଚାରି ପାରନ୍ତି, ସିଏ ଆପଣଙ୍କୁ ପଚାରିପାରେ। କାହିଁକି ନା ଅର୍ଥ ସବୁଠୁ ମୂଲ୍ୟବାନ ଜିନିଷ, ଏଇଟା ଆପଣ ପୁରା ପ୍ରମାଣ କରିଦେଇଗଲେ। ଆପଣ ନିଜେ ନିଜେ ଚିନ୍ତା କରନ୍ତୁ, କେବେ ବି ସେ ସମ୍ପର୍କ ନଥିବ ଯେଉଁମାନେ ଆପଣଙ୍କ ସାଙ୍ଗରେ ସ୍କୁଲରେ ବା କଲେଜରେ ପଢୁଥିଲେ। ଅଳ୍ପ କିଛି ପିଲାଙ୍କ ସାଙ୍ଗରେ ଥିବ ଯେଉଁମାନେ ଆର୍ଥିକ ସ୍ଥିତିରେ ସମୃଦ୍ଧି ହୋଇଥିବେ, ଭଲ ଭଲ ଚାକିରି କରିଥିବେ, ଭଲ ଷ୍ଟାଟସର ଥିବେ, ସେଇମାନଙ୍କ ସାଙ୍ଗରେ ଆପଣଙ୍କର ବେଶୀ ସମୟ କଟୁଥିବ, ସେଇମାନଙ୍କୁ ମନେ ପକାଉଥିବ, ଆପଣ ତାଙ୍କ ନିମନ୍ତ୍ରଣ ଯାଉଥିବେ, ସିଏ ଆପଣଙ୍କ ନିମନ୍ତ୍ରଣ ଆସୁଥିବେ। କିନ୍ତୁ ବାକି ଯୋଉ ସାଧାରଣ ସାଙ୍ଗ ଥିବ ନା, ସେମାନଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ ବିଲକୁଲ ନଥିବ। ଏକଥା ନିଶ୍ଚିତ, ଏ ଦୁନିଆର ନିୟମ ହଉଛି ଆଜ୍ଞା। କିନ୍ତୁ ଆପଣ କଣ ସେଇ ନିୟମ ଭିତରେ ରହିଯିବେ? କହିଲେ ଦେଖିଆ, ଯୋଉ ପିଲା ସ୍କୁଲରେ ବା କଲେଜରେ ଆପଣଙ୍କୁ ସାଇକେଲରେ କେତେ ଥର ବସେଇକି, ମାସ ମାସ ବସେଇକି ତା ସାଇକେଲରେ, ଯେତେବେଳେ ଆପଣଙ୍କର ଆର୍ଥିକ ପରିସ୍ଥିତି ଖରାପ ଥିଲା, ସେ କେତେ ଥର କଲେଜକୁ ନେଇକି ଯାଇଛି, ପୁଣି କଲେଜରୁ ଆଣିକି ଆପଣଙ୍କ ଘରେ ଛାଡିଛି। ଆପଣଙ୍କ ଘରଠାରୁ ତା ଘର ବହୁତ ଦୂର, ବହୁତ ସମୟର ତା ଘର ଆଗେ ପଡିଯିବ, ଆପଣଙ୍କ ଘର ପରେ ଥିବ, କିନ୍ତୁ ସିଏ ଆପଣଙ୍କୁ ସାଇକେଲରେ ନେଇକି ଆପଣଙ୍କ ଗାଁ ଛକରେ ଛାଡିକି ଆସିଥିବ ସେତେବେଳେ। କିନ୍ତୁ ଆଜି ତାକୁ ସିଏ ସବୁ ଭୁଲିଗଲେ। ଚିନ୍ତା କଲେ, ସେ କଥା ଆଜି ଭୁଲିଗଲେ। କୋଉମାନଙ୍କୁ ମନେ ରଖିଲେ? ଯେଉଁମାନେ ଆର୍ଥିକ ସ୍ଥିତିରେ ସମୃଦ୍ଧି ଅଛନ୍ତି। ଯୋଉ ସାଙ୍ଗମାନେ ଆପଣଙ୍କର ଆର୍ଥିକ ସ୍ଥିତିରେ ସମୃଦ୍ଧ ଅଛନ୍ତି, ସେଇମାନଙ୍କ ସାଙ୍ଗରେ ଆପଣ ସମ୍ପର୍କ ରଖିଲେ, ଯିବା ଆସିବା ରଖିଲେ, କଥାବାର୍ତ୍ତା ରଖିଲେ। ଆପଣଙ୍କ ଘରକୁ ସିଏ ବି ଆସୁଥିବ, ଆପଣ ତାଙ୍କ ଘରକୁ ପରିବାର ସହ ଯାଉଥିବେ। କିନ୍ତୁ ସେ କଥା ମନେ ରଖିଲେନି ଯେ କଲେଜ ସମୟରେ ଯିଏ ଆପଣଙ୍କୁ ଏତେ ପରିଶ୍ରମ କରିଛି, ସବୁବେଳେ ଖର୍ଚ୍ଚ ବି ଦେଇଛି ଆପଣଙ୍କୁ, ବହୁତ ଥର 10, 50, 100, 200 ଖର୍ଚ୍ଚ ବି ସେ ସେତେବେଳେ ଦେଇଛି, କିନ୍ତୁ ଆଜି ତା ପାଖରେ ଆର୍ଥିକ ସ୍ଥିତି ଭଲ ନାହିଁ ବୋଲି ଆପଣ ତାକୁ ଭୁଲିଗଲେ। କିନ୍ତୁ ବନ୍ଧୁ, ସମସ୍ତଙ୍କୁ ମନେ ରଖନ୍ତୁ, କମ ହଉ ବେଶୀ ହଉ, ଯେତେଟା ସମ୍ଭବ ହବ ସମସ୍ତଙ୍କୁ ମନେ ରଖନ୍ତୁ। କାହିଁକି ନା କିଏ କେତେବେଳେ ଅସୁବିଧାରେ ଆପଣଙ୍କୁ ସାହାଯ୍ୟ କରିବ କେହି ଜାଣିନାହାନ୍ତି। କିନ୍ତୁ ଯୋଉମାନଙ୍କ ସାଙ୍ଗରେ ଆପଣ ମିଶୁଛନ୍ତି, ଯୋଉମାନଙ୍କର ଆର୍ଥିକ ସ୍ଥିତି ଭଲ ଅଛି, ସେଇମାନଙ୍କ ସାଙ୍ଗରେ ଯୋଉ ମିଶୁଛନ୍ତି ନା, ସେ ଆର୍ଥିକ ସ୍ଥିତି ଭଲ ଥିବା ସମୟରେ ସେ ଆପଣଙ୍କର ବନ୍ଧୁ, ଅନ୍ୟ ସମୟରେ ସେ ଆପଣଙ୍କର ବନ୍ଧୁ ନୁହେଁ। ସେଇ ବ୍ୟକ୍ତି, ଯୋଉ ପିଲା ଆପଣଙ୍କୁ ସାଇକେଲରେ କଲେଜ ପଢିବା ସମୟରେ ଯିଏ ଘରେ ନେଇକି ଛାଡୁଥିଲା, ସେଇ ଆପଣଙ୍କୁ ଅସୁବିଧା ସମୟରେ କାମ ଦବ। ଇଏ କିନ୍ତୁ ଅସୁବିଧା ସମୟରେ କାମ ଦେବେନି। ଆଜି ଆପଣଙ୍କର ଭଲ ସ୍ଥିତି ଅଛି ବୋଲି ଏ ଭଲରେ ମିଶୁଛନ୍ତି, ଆପଣ ବି ତାଙ୍କ ସାଙ୍ଗରେ ମିଶୁଛନ୍ତି। କାଲି ଖରାପ ସ୍ଥିତି ଆସିଯାଉ, ଆର୍ଥିକ ସ୍ଥିତି ଖରାପ ହେଇଯାଉ, ଦେଖିବେ ଆପଣଙ୍କୁ ସେ ଦୂରେଇ ଯିବେ ସବୁ। ସେଥିପାଇଁ ସମସ୍ତଙ୍କୁ ମନେ ରଖନ୍ତୁ, ସମସ୍ତଙ୍କ ସାଙ୍ଗରେ ମିଶିବା ପାଇଁ ଚେଷ୍ଟା କରନ୍ତୁ। ଇଏ ହେଉଛି ପ୍ରକୃତର ବନ୍ଧୁର କାମ, ପ୍ରକୃତର ସାଙ୍ଗର କାମ। ଆଜିକାଲି ତ ପ୍ରାୟ ଦେଖାଦଉଛି, କେବଳ ଯେଉଁମାନେ ଭଲ ସ୍ଥିତିରେ ଅଛନ୍ତି ବା ଭଲ ରୋଜଗାର କରୁଛନ୍ତି, ସେଇମାନଙ୍କ ସାଙ୍ଗରେ ସମ୍ପର୍କ ରହୁଛି ଦି ଚାରି ଜଣ ସାଙ୍ଗମାନଙ୍କ ସାଙ୍ଗରେ। ବାକି ଯେଉଁମାନେ ସାଧାରଣ ସାଙ୍ଗ ରହିଛନ୍ତି, ସେତେବେଳେ ତ କଲେଜରେ ପଢୁଥିଲେ, ସ୍କୁଲରେ ପଢୁଥିଲେ, କିନ୍ତୁ ଆଜି ସେମାନଙ୍କ ସାଙ୍ଗରେ ସମ୍ପର୍କ ନାହିଁ। ଆପଣଙ୍କୁ ତାଙ୍କ ସାଙ୍ଗରେ ମିଶିବା ପାଇଁ ଖରାପ ଲାଗୁଛି। ଏଇଟା ନିହାତି ସତ। ଏକୁ ବଦଳାନ୍ତୁ, ନିଶ୍ଚିତ ବଦଳାନ୍ତୁ। ଯଦି ଏ ଭିଡିଓ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାହିଁକି ନା ଆଗାମୀ ନୋଟିଫିକେସନ ଆପଣଙ୍କୁ ଆସିବ ନୂଆ ନୂଆ ଭିଡିଓ ଶୁଣିବା ପାଇଁ। ରହିଲି।